ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ଆଜି ମୁଁ ଆପଣମାନଙ୍କ ସହିତ କ୍ରିସ୍ପି ପଣସ ପକୋଡ଼ା ରେସିପି ସେୟାର କରିବାକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଡ଼ିର ପଣସ ଗଛ, ଆଉ ବହୁତ ପଣସ ହେଇଛି ଗଛରେ, ଆଉ ଅଧା ବନି ଆସିଲାଣି ଆଉ ଅଧା କଷି ହେଇଛି, ଛୋଟ ଛୋଟ ସାଇଜ୍ର ଅଛି। ଏଇଟା ଗୋଟେ ଦେଖନ୍ତୁ, ପଣସ ବଡ଼ ହେଇଯାଇଛି। ଏ ବଡ଼ ସାଇଜ୍ ପଣସଟାକୁ ମୁଁ ଏବେ ନେଇଯିବି ରୋଷେଇ କରିବାକୁ। ତ ଆଜି ମୁଁ ପଣସ ଆଳୁ କଷା କରିବି ଆଉ ପକୋଡ଼ା ବି କରିବି, କିନ୍ତୁ ଆଜି ମୁଁ ପକୋଡ଼ାଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ କେବେ ଭିଡ଼ିଓରେ ମୁଁ କଷାଟା ସେୟାର କରିବି। ତ ଦେଖନ୍ତୁ, ମୁଁ ଏଠି ପଣସ ନେଇଛି ଆଉ ଗୋଟେ ଜାଗାରେ ସୋରିଷ ତେଲ ନେଇଯାଇଛି। ଏବେ ମୁଁ ୟାକୁ କାଟି ନେଉଛି। ତ ମୁଁ ପଣସ କାଟି ଦେଇଛି। ମୁଁ ପଣସ ଆଉ ଆଳୁକୁ ଦେଖନ୍ତୁ ଲୁଣ ହଳଦୀ ଦେଇକି ସିଝେଇ ଦେଉଛି। ତ ମୁଁ କହିଥିଲି କଷା କରିବି, ତ ଆଉ ଅଳ୍ପ ପକୋଡ଼ା କରିବି, ତ ସେଥିପାଇଁ ମୁଁ ପଣସ ଆଳୁକୁ ହିଁ ସିଝାଉଛି। ଦେଖନ୍ତୁ, ପଣସ ଆଳୁ ସିଝିଗଲା। ତ ମୁଁ ଆଳୁକୁ ଏମିତି ଛଣାରେ ଛାଣିକି ରଖିଦେଲି। ତ ପଣସ ପକୋଡ଼ାରେ ଗରମ ମସଲା ପକାଇଲେ ଭଲ ଲାଗେ। ତ ଏବେ ମୁଁ ମସଲା ରେଡ଼ି କରିଦେଉଛି। ତ ମସଲାରେ ମୁଁ ନେଇଛି ଜିରା, ଗୋଟେ ଶୁଖିଲା ଲଙ୍କା, ରସୁଣ, ଅଦା। ତ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି ଏବେ ପାଣି ଦେଇକି। ଦେଖନ୍ତୁ, ଏବେ ମୁଁ ଅଳ୍ପ ସିଝା କାଢ଼ି ନେଇଛି ପକୋଡ଼ା କରିବା ପାଇଁ। ତ ଏଥିରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଉଛି, 2 ଚାମଚ ବେସନ ନେଇଯାଉଛି। ତ ପକୋଡ଼ାଟା ଖାଇବାକୁ ବହୁତ ଭଲ ଲାଗେ। ଏବେ ଏଥିରେ ମୁଁ ଲଙ୍କାଗୁଣ୍ଡ ପକାଇଦେଲି। ଟେଷ୍ଟ ଅନୁଯାୟୀ ଲୁଣ ପକାଇଦେଲି। ତ ମୁଁ ସିଝିଲା ବେଳେ ଲୁଣ ପକାଇଥିଲି, ଆଉ ତେଣୁ ଅଳ୍ପ ଲୁଣ ହିଁ ପକାଇଲି। ଏବେ ଏଥିରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ମସଲା ପେଷ୍ଟ, ତାକୁ ପକାଇଦେଲି। ଗୋଟେ ପିଆଜ ମୁଁ କାଟିକି ରଖିଥିଲି, ପିଆଜକୁ ମୁଁ ପକାଇଦେଲି। ପିଆଜ ପକାଇଲେ ବହୁତ ଭଲ ଲାଗେ ପଣସ ପକୋଡ଼ାରେ। ତ ପିଆଜ ପକାଇକି ଏବେ ମୁଁ ଏକୁ ଟିକେ ମିକ୍ସ କରିଦେଉଛି। ଏବେ ଏଥିରେ ମୁଁ ଟିକେ ପାଣି ଦେଇ ଦେଇକି ମିକ୍ସ କରିଦେଉଛି। ଦେଖନ୍ତୁ, ଭଲ କି ମିକ୍ସ ହେଇଗଲା। ଏବେ ମୁଁ ଏକୁ ଛାଣି ନେବି। କଡ଼େଇରେ ମୁଁ ରିଫାଇନ୍ ତେଲ ନେଇଗଲି। ତ ମୋଦିକାର ରିଫାଇନ୍ ତେଲ ମୁଁ ୟୁଜ୍ କରେ, ଯେହେତୁ ହଜବେଣ୍ଡ ମେମ୍ବର ଅଛନ୍ତି। ଏବେ ମୁଁ ପଣସକୁ ଛାଣି ନେଉଛି। ତ ଆମର ସବୁ ରିଫାଇନ୍ ତେଲ, ସୋରିଷ ତେଲ ସବୁ ମୋଦିକେୟାରରେ ହିଁ ଆସେ। ଆଉ ସେ ତେଲ ବି ବହୁତ ଭଲ। ଆପଣମାନଙ୍କ ଭିତରୁ କେଉଁମାନେ ଅଛନ୍ତି ମୋଦି କେୟାରରେ ମେମ୍ବର ଅଛନ୍ତି, ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ପକୋଡ଼ା ହେଇଗଲା। ମୁଁ ଏବେ ୟାକୁ କାଢ଼ି ନେଉଛି। ଏମିତି ଗରମ ଗରମ ଖାଇବାକୁ ବହୁତ ଭଲ ଲାଗେ। ତ ପଣସ ପିଠଉ ବି ବହୁତ ଭଲ ଲାଗେ, ସେଟା ମୁଁ ଆଉ କେବେ ଭିଡ଼ିଓ ସେୟାର କରିବି। ତ ଦେଖନ୍ତୁ, ମୁଁ ଏବେ କାଢ଼ି ନେଉଛି ପଣସ ପକୁଡ଼ି। ଏମିତି ସବୁ ପଣସକୁ ମୁଁ ଛାଣି ଦେଉଛି।
ତ ଦେଖନ୍ତୁ, ସେକେଣ୍ଡ ବାର ବି ପଣସପକୋଡା ହେଇଗଲା। ଏବେ ମୁଁ ୟାକୁ କାଢ଼ି ଦେଉଛି। ତ ଆପଣମାନେ ଏମିତି ଥରେ ପଣସପକୋଡା ଟ୍ରାଏଲ୍ କରନ୍ତୁ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟ ବି ହେଇଥିଲା ଆଉ କ୍ରିସ୍ପି ବି ହେଇଥିଲା। ତ ଯଦି ଆଜି ଆପଣମାନଙ୍କୁ କ୍ରିସ୍ପି ପଣସପକୋଡା ଭିଡ଼ିଓ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ କ୍ଲିକ୍ କରିଦେବେ। ତ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ। ରହୁଛି friends, love you all, bye bye.